କାହିଁକିନା ବାପା ମାଆଙ୍କର ଖୁସି ଆଉ ପୂରଣ କଲେ ଯେଉଁ ପ୍ରକାର ନିଜକୁ ଗୋଟେ ଆତ୍ମତୃପ୍ତି ମିଳେ, ଆନନ୍ଦ ମିଳେ, ସେଇଟା ଯିଏ ଭୁକ୍ତଭୋଗୀ ଆପଣ ବି ଜାଣିପାରିଥିବେ। ବିଲିଭ୍ ଇନ୍ କର୍ମ, ତ କର୍ମ କରିଥିଲେ ନିଶ୍ଚିତ ତା'ର ପ୍ରତିଫଳ ସ୍ୱରୂପ କିଛି ନା କିଛି ଆପଣଙ୍କୁ ରେଜଲ୍ଟ ମିଳିବ, ସେଟା କେବେ ବୃଥା ଯିବନି। ଚିନ୍ତା କରିବା ଦରକାର, ଆମେ କଳାକାର ପ୍ରଥମେ କାହା ପାଇଁ? ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ। ତେଣୁ ତାଙ୍କ ଆଗରେ ଆମେ ଯଦି ଗର୍ବ, ଅହଙ୍କାର, ଅଭିମାନ ଦେଖିବା, ଏସବୁ କରିକି ବି କିଛି ଲାଭ ନାହିଁ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ, କୋଉ ସୁଖ ମିଳିଗଲା ତତେ, ଓ କୋଉ ସୁଖ ମିଳିଗଲା ତତେ, ମୋନାଲିସା ହୋ ଆ, କାଇଁ ଛାଡ଼ି ଚାଲିଗଲୁ ମତେ ହୋ। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କି ସତ୍ୟ, ଯଦି ଆମେ ଜାଣିବା କି ଯେତେବେଳେ ତୁମେ ସଙ୍ଗୀତ କ୍ଷେତ୍ରରେ ବାପା ତୁମ ପ୍ରତିଭାଟିକୁ ଜାଣିପାରିଲେ, ଲୁକାୟିତ ପ୍ରତିଭାଟିକୁ, ଏବଂ ସଙ୍ଗୀତ ଶିଖିବା ପାଇଁକି ମଧ୍ୟ ତୁମକୁ ଛାଡ଼ିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଜର୍ଣ୍ଣିଟା ଲାଗିକି ରହିଛି। ଯେତେବେଳେ ତୁମେ ଗୁଣୁଗୁଣୁ ହେଇକି ଗୀତ ଗାଉଥିଲ, ସେତେବେଳେ ଘର ଲୋକଙ୍କ ମନରେ କେମିତି ଭାବ ସୃଷ୍ଟି ହେଇଥିଲା ଏବଂ ତୁମେ ଯେତେବେଳେ ପ୍ରଥମେ ଗୀତ ଗୋଟେ ସୁନ୍ଦର ଭଜନଟା ଗାଇଥିଲ କି ଗୀତଟି ଗାଇଥିଲ, ସେତେବେଳେ ଘର ଲୋକ କେତେ ଖୁସି ହେଇଥିଲେ ଏବଂ କେତେ ଆପ୍ରିସିଏଟ୍ କରିଥିଲେ?
ନିଶ୍ଚିତ ଭାବରେ ବାପା ଭାରି ମୋ ପାଖରୁ ଏକ୍ସପେକ୍ଟେସନ୍ କରିଥିଲେ ଯେ ଯେହେତୁ ସେ ଛୋଟବେଳଠୁ ମୋ ଲୋକାୟିତ ପ୍ରତିଭା ବିଷୟରେ ସେ ଅବଗତ ଥିଲେ ଏବଂ ଜାଣିପାରିଥିଲେ, ତ ତାପରେ ତାଙ୍କର ବି ସ୍ୱପ୍ନ ଥିଲା ଯେ ଏମିତି ପିଲାଟି ଗାଉଛି, ନିହାତି ମୁଁ ଠାକୁରଙ୍କୁ ପ୍ରେୟାର କରୁଛି ଯେ ସେ ବି କିଛି ତାର ଲାଇଫ୍ ସକ୍ସେସ୍ରେ ପହଞ୍ଚୁ ଏବଂ ତାର ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି ସେଇଟାକୁ ସେ ଫୁଲଫିଲ୍ କରିପାରୁ। ଏବଂ ପ୍ରଥମେ ଯେତେବେଳେ ମୁଁ ଟିଭିରେ ରିଆଲିଟି ଶୋ ମାନଙ୍କରେ ଟିଭିରେ ବାହାରୁଥିଲି, ତ ସେ ବାପା ମା ଦେଖିଲେ ଏବଂ ମୁଁ କହିଲି, ବାପା ଆଜି ସନ୍ଧ୍ୟାରେ ଟିଭି ଦେଖିବ, ମୁଁ ବାହାରୁଛି ଆଜି ଟିଭିରେ। ନିହାତି ଗୋଟେ କ'ଣ କହିବି, ସେ ତାର ବର୍ଣ୍ଣନା କହିଲେ ତାର ମାନେ ସେଇଟା ଅବର୍ଣ୍ଣନୀୟ, ମାନେ ତାକୁ ଯେତେ ବି ଡେସ୍କ୍ରାଇବ୍ କଲେ ସେଇଟା କରିହେବ ନାହିଁ। କାହିଁକିନା ବାପା ମାଆଙ୍କର ଖୁସି ଆଉ ପୂରଣ କଲେ ଯେଉଁ ପ୍ରକାର ନିଜକୁ ଗୋଟେ ଆତ୍ମତୃପ୍ତି ମିଳେ, ଆନନ୍ଦ ମିଳେ, ସେଇଟା ଯିଏ ଭୁକ୍ତଭୋଗୀ ଆପଣ ବି ଜାଣିପାରିଥିବେ। ତେଣୁ ସେଇଟା ହେଉଛି କଥା। ଏବଂ ନିହାତି ଭାବରେ ଯେତେବେଳେ ପରିବାର ଲୋକ, ଆମ ଗାଁ ଲୋକ, ମୁଁ ଯେତେବେଳେ ଗାଁକୁ ବି ଯାଏ, ଆମ ସହର ଲୋକ, ନୀଳଗିରିବାସୀ ବି ଯେତେବେଳେ ଦେଖନ୍ତି, ତ ସେତେବେଳେ ଖୁସି ହୁଅନ୍ତି ଯେ ଯାହା ହଉ ସତ୍ୟ, ଆମେ ତୁମକୁ ଟିଭିରେ ଦେଖିଥିଲୁ, ଭାରି ଖୁସି ଲାଗେ, ଆମ ଗାଁର ଗର୍ବ, ଆମ ଗାଁ ମାଟିର ତୁମେ ଗର୍ବ ଗୌରବ ନେଇକି ଆଗକୁ ଚାଲିଛ ଏବଂ ତୁମ ପାଇଁ ଆମର ସହର ଏବଂ ଆମେ ମଧ୍ୟ କୁଟୁମ୍ବ, ତୁମର ପରିବାରବାସୀ ସମସ୍ତେ, ଗାଁବାସୀ ସମସ୍ତେ ଭାରି ଖୁସି ହେଉଛୁ। ଆଉ ତେଣୁ ତାପରେ ବି ଗୁଡ଼ାଏ ସାରା ଯେଉଁ ଆଚିଭମେଣ୍ଟ ମୁଁ କଲି, 2018 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ମୁଁ ପୁରସ୍କୃତ ହେଇଥିଲି। ମୁଁ ହିରୋ ମୋ ଓଡ଼ିଶାରେ ଅଲ୍ ଓଡ଼ିଶାରେ ବିଜେତା ହେଇଥିଲି। ଟୋଟାଲ୍ ଷ୍ଟେଟ୍ରେ ବହୁତ ଗୁଡ଼ିଏ ଷ୍ଟେଟ୍ ଆସିଥିଲା, ତାଙ୍କୁ ପଛରେ ପକାଇ ଯାହା ପୁରସ୍କୃତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ମୋତେ ମାନପତ୍ର, ଟ୍ରଫି ଏବଂ ପୁରସ୍କାର ରାଶି ସ୍ୱରୂପ ଚେକ୍ ଦେଇଥିଲେ। ତାପରେ ପରେ ଜୀବନରେ ବି ସଫଳତା ବହୁତ ମାନେ ପାଇଛି, ସେମିତି ମନେ ପଡ଼ୁନି, ତଥାପି ଗୋଟେ ଗୋଟେ ଯେଉଁ କିଛି କିଛି ରହିଯାଏ ଯେ ଭୁଲି ହୁଏନି ଲାଇଫ୍ରେ। ଯେମିତି ଗଭର୍ଣ୍ଣର ଆସିଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ଯେଉଁ ରାଜ୍ୟପାଳ ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ ସାର୍, ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି ସୁଲଗ୍ନାରେ, ସେ ମୋର ଯେତେବେଳେ ଏଇ ପ୍ରତିଭା ପାଇଁ ସେ ମୋତେ ଗଭର୍ଣ୍ଣରଙ୍କ ହାତରୁ ଟ୍ରଫି ଆୱାର୍ଡ଼ ପାଇଥିଲି, ସେଇଟା ବି ଗୋଟେ ବହୁତ ଖୁସି ଲାଗେ।
ତା ସହିତ ସ୍କାଉଟ୍ରେ ବି ମୋ ସହିତ ମାନେ ଗୀତ ପାଠପଢ଼ା ସହିତ ମୁଁ ଟିକେ ସମାଜ ସେବା କରିବା ପାଇଁ ଭଲ ଲାଗେ। ସମାଜ ସେବାରେ ଆପଣମାନେ ବି ଦେଖିଥିବେ, ଯେମିତି ରିସେଣ୍ଟଲି ବିଜେବି କଲେଜରେ ଇଣ୍ଡିଆନ୍ ୟୁଥ୍ ରେଡ଼୍ କ୍ରସ୍ରେ ଯେତେବେଳେ ଥିଲି, ଏବେ ବି ଅଛି ଇଣ୍ଡିଆନ୍ ୟୁଥ୍ ରେଡ଼୍ କ୍ରସ୍ରେ, ଆଗକୁ ବି ପୁଣି ପୁରୀ ରଥଯାତ୍ରା ଆସୁଛି, ପୁଣି ରଥଯାତ୍ରା ଡ୍ୟୁଟି ବି ଆସିଲାଣି। ମୋତେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ମିଳିଛି ଏବଂ ଭକ୍ତମାନଙ୍କର ସେବା କରିବାର ସୁଯୋଗ ମିଳିଛି। ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ମହାଶିବରାତ୍ରି ଉପଲକ୍ଷେ ମଧ୍ୟ ସେତେବେଳେ ଆମେ ସମାଜ ସେବା କରୁ, ଲୋକଙ୍କୁ ସରବତ, ଜଳ, ପାଣି ବିତରଣ କରୁ ଏବଂ ବହୁତ ଭଲ ଲାଗେ। ରକ୍ତଦାନ ବି ମହାପୁଣ୍ୟ ଯେମିତିକା, ସେମିତି ବି ଆମେ କରୁ। ସ୍କାଉଟ୍ରେ ମଧ୍ୟ ଯେତେବେଳେ ଥିଲି ମୁଁ NSSରେ ବା ସ୍କାଉଟ୍ରେ, ରାଜ୍ୟପାଳ ଯେତେବେଳେ ଥିଲେ, ପ୍ରାକ୍ତନ ରାଜ୍ୟପାଳ ଓଡ଼ିଶାର ଗଣେଶୀ ଲାଲଙ୍କ ହାତରୁ ମୁଁ ବେଷ୍ଟ ସ୍କାଉଟ୍ ହିସାବରେ ପୁରସ୍କୃତ ହୋଇଥିଲି। ତ ଏମିତିକା ନିଜକୁ ମାନେ ମୁଁ ଆଶା ରଖେନି ଯେ ଏଇଆ କରୁଛି, ୟାର ରେଜଲ୍ଟ କ'ଣ ଆସିବ କ'ଣ ନାହିଁ, ବା କିଛି ଟ୍ରଫି ମାନପତ୍ର ଏମିତି ଆଶା ରଖେନି, କିନ୍ତୁ ମୋତେ ଅଟୋମେଟିକ୍ ମିଳିଯାଏ। ତ ସେଇଠୁ ମୁଁ ବିଲିଭ୍ କରେ ଯେ ନାଇଁ, କର୍ମରେ ବିଲିଭ୍ କରେ, ବିଲିଭ୍ ଇନ୍ କର୍ମ। ତ କର୍ମ କରିଥିଲେ ନିଶ୍ଚିତ ତା'ର ପ୍ରତିଫଳ ସ୍ୱରୂପ କିଛି ନା କିଛି ଆପଣଙ୍କୁ ରେଜଲ୍ଟ ମିଳିବ, ସେଟା କେବେ ବୃଥା ଯିବନି। ଏଇଟା ହେଉଛି କଥା।
ସାଙ୍ଗମାନେ କେତେ ଖୁସି ହୁଅନ୍ତି ସତ୍ୟଙ୍କର ଏତେ ସୁମଧୁର ଗୀତ ଶୁଣିକି?
ସାଙ୍ଗମାନେ ବହୁତ ଖୁସି ହୁଅନ୍ତି ଏବଂ ଆପ୍ରିସିଏଟ୍ କରନ୍ତି ଯେ ସତ୍ୟ, ଯେହେତୁ କଳା ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଖରେ ନଥାଏ, କିଏ ଭଲ ଗୀତ ଗାଏ, କିଏ ଭଲ ଡ୍ୟାନ୍ସ କରେ, କିଏ ଭଲ ଚିତ୍ର ଅଙ୍କନ କରେ, କିଏ ଭଲ ସ୍ପିଚ୍ କହିପାରେ, କିଏ ଭଲ ଆଙ୍କରିଂ କରିପାରେ। ତ ଏଇଟା ଗୋଟେ ଈଶ୍ୱର ଦତ୍ତ କଳା। ତ ସେମାନେ ବି ବହୁତ ଖୁସି ହୁଅନ୍ତି ଯେ ସତ୍ୟ ତ ଯାହା ହଉ, ଆମେ ତ ଗାଇପାରୁନୁ, ବା ତୁ ଯଦି ଏତେ ସୁନ୍ଦର ଗାଇପାରୁଛୁ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ଏଇଟା କେବେ ନଷ୍ଟ କରିବାକୁ ଦେବୁନି ଏବଂ ଆମେମାନେ ତୋ ସହିତ ସବୁବେଳେ ସପୋର୍ଟରେ ଅଛୁ, ସହଯୋଗ କରୁଛୁ। ଏବଂ ସେମାନେ ବି ମୋତେ ଯେତେବେଳେ ଭୋଟିଂ ଆମର ହେଇଥିଲା ରିଆଲିଟି ଶୋ ମାନଙ୍କରେ, ଯେତେବେଳେ ଭୋଟିଂ ହୁଏ, ସାଙ୍ଗମାନେ ଫୁଲି ସପୋର୍ଟ ସହିତ ଆମର ମାନେ ଭିଲେଜ୍ ଫ୍ରେଣ୍ଡସ୍ ହୁଅନ୍ତୁ ବା ମୋର ସ୍କୁଲମେଟ୍, କ୍ଲାସମେଟ୍, କଲେଜରେ ଯେଉଁ ପାଠ ପଢ଼ୁଥିଲେ ସାଙ୍ଗସାଥି, ସମସ୍ତେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଆଉ ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶେ, ଆଉ ସେଥିପାଇଁ ମୋତେ ଭାରି ସମସ୍ତେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାରି ଭଲ ପାଆନ୍ତି। କାହିଁକି ଏଇଥିପାଇଁ ଯେ କଳାକାର ଲାଇନ୍ରେ ଆପଣ ଜାଣିଥିବେ କେତେଜଣ ଟିକେ ଇଗୋ ଆଟିଚ୍ୟୁଡ଼୍ ମେଣ୍ଟେନ୍ କରନ୍ତି, ଯେଉଁଟାକି ମୋ ପାଖରେ ସେଇଟା ଆପଣ ପାଇବେନି କି ଦେଖିନଥିବେ। କାହିଁକିନା ମୋତେ ଭଲ ଲାଗେନି ସେସବୁ ମେଣ୍ଟେନ୍ କରିବା ପାଇଁ। କାହିଁକିନା ଆମେ ଚିନ୍ତା କରିବା ଦରକାର, ଆମେ କଳାକାର ପ୍ରଥମେ କାହା ପାଇଁ? ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ। ତେଣୁ ତାଙ୍କ ଆଗରେ ଆମେ ଯଦି ଗର୍ବ ଅହଙ୍କାର ଅଭିମାନ ଦେଖେଇବା, ଏସବୁ କରିକି ବି କିଛି ଲାଭ ନାହିଁ। କାହିଁକିନା ଆଜିର ଜୀବନ କାଲିକି ନାହିଁ, ଗର୍ବ ଅହଙ୍କାର କାହା ପାଇଁ ଜୟ ଜଗନ୍ନାଥ ବୋଲି ମୋ ମାମା ସବୁବେଳେ କୁହନ୍ତି ମୋତେ। ଆଉ ତେଣୁ ତାଙ୍କରି ଆଦର୍ଶ ଅନୁପ୍ରାଣିତ, ତାଙ୍କରି ସଂସ୍କାର ରୀତିନୀତି ପରମ୍ପରାରେ ମୁଁ ବଢ଼ି ଆସିଛି। ଏବଂ ତେଣୁ ତା ସହିତ ଏଜୁକେସନ୍କୁ ବି ପ୍ରାୟୋରିଟି ଦିଏ। କାହିଁକିନା ମୁଁ ଯେତେବେଳେ ପଢ଼ୁଥିଲି ମେଟ୍ରିକ୍ରେ, ମୋର ପ୍ରିୟ ହେଡ଼୍ ସାର୍ ବିନୋଦ ବିହାରୀ ପଣ୍ଡା ସାର୍, ଯେତେବେଳେ RT school Ratnakar town ଉଚ୍ଚ ବିଦ୍ୟାଳୟରେ ମୁଁ ପଢ଼ୁଥିଲି, ସେ ମୋତେ ଗୋଟେ କଥା କହିଥିଲେ କି ସତ୍ୟ, ଏଜୁକେସନ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବୁ, କାହିଁକିନା education is the most powerful weapon to change the world. ତ ସେଥିପାଇଁ ପାଠପଢ଼ା ସହିତ ବି ମହା ଠାକୁରଙ୍କର, ସେଇ ଗୁରୁମାନଙ୍କର ବି ଆଶୀର୍ବାଦ ପାଇଁ ସବୁକିଛି ମୋର ଯାତ୍ରା ସବୁବେଳେ ସଫଳ ହିଁ ହୁଏ। ଆଉ ଆଜି ପର୍ଯ୍ୟନ୍ତ ବି ସବୁ ଟିକେ ଠିକ୍ଠାକ୍ ଚାଲିଛି, ପଜିଟିଭ୍ ଚାଲିଛି, ଆଗକୁ ମଧ୍ୟ ଚାଲେ ବୋଲି ଆଶା କରୁଛି। ସେଥିପାଇଁ ସମସ୍ତଙ୍କର ତିନିଟା ଜିନିଷ ମୁଁ ସବୁବେଳେ କୁହେ ଯେ ଆମେ ସବୁବେଳେ ନିଜର ପ୍ରଥମେ ପ୍ରାୟୋରିଟି ଦେବା ନିଜ ହାର୍ଡ଼ ଲେବର୍ ଉପରେ, କଠିନ ପରିଶ୍ରମ ଉପରେ। ସେକେଣ୍ଡ, ନିଜର ସମସ୍ତଙ୍କୁ ରେସପେକ୍ଟ। ପ୍ରଥମ କଥା ରେସପେକ୍ଟ। ଆଜିକାଲି ମୁଁ ଦେଖୁଛି କେତେ ଜଣ ମୋର ଜୁନିୟର ପିଲାମାନେ ହୁଅନ୍ତୁ ବା ଛୋଟ ଛୋଟ ପିଲାମାନେ ରେସପେକ୍ଟ ଦେବା ଭୁଲିଗଲେଣି, ବା ଗାଁରେ ବା ରାସ୍ତାଘାଟରେ ଯଦି କିଏ ଗୁରୁଜନ ଦେଖିଲେ ଆମେ ଦେଖିକି ଅଣଦେଖା କଲା ଭଳିଆ ହେଉଛି। ସେଇଟା ଠିକ୍ କରିବା କଥା ନୁହେଁ। ଆମେ ଦେଖିବା ହେଲା ମାତ୍ରେ ଯେଉଁଠି ବି ଆମର ସ୍କୁଲରେ ଗୋଟେ ସଂସ୍କାର ଥିଲା, ପରମ୍ପରା ଆମେ ବାଉଣ୍ଡ କରାହେଉଥିଲା, ଯେଉଁଟାକି ସେଇଟା ସେ ମୋ ଭିତରେ ବି ଏବେ ସେଇଟା ଏଫେକ୍ଟଟା ପଡ଼ିଛି ଯେ ଆମେ ଆଣ୍ଠୁରୁ ଆଣ୍ଠୁ ଛୁଇଁକି ଆମେ ପ୍ରଣାମ କରୁଥିଲୁ, କିନ୍ତୁ ଆମ ସ୍କୁଲରେ ହେଡ଼୍ ସାର୍ ଗାଳି ଦେଉଥିଲେ, ସେଇଠି ଯିଏ ଏମିତି କରୁଥିଲା ବେତ ବାଡ଼ି ଗୋଟେ ଧରିଥିଲେ। ତ ସେଇଠି ମନେ ପଡ଼ୁଛି, ସେ କୁହନ୍ତି ଆଣ୍ଠୁ ମାଡ଼ିକି ତଳେ ଭୂମିଷ୍ଠ ପ୍ରଣାମ କରିବା ଦରକାର, ସେଇଟା ବି ଦରକାର। ତେଣୁ ସମସ୍ତ ଗୁରୁଜନମାନଙ୍କର ଏବଂ ନିଜର ବାପା ମା' ଏବଂ ଭଗବାନଙ୍କର ଆଶୀର୍ବାଦ ନହେଲେ କୌଣସି ମଣିଷ ସଫଳତା କେବେ ପାଇପାରି ନାହିଁ। ଯେତେବେଳେ ବି ଆପଣ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ, ସେ ସାଇଣ୍ଟିଷ୍ଟ ହେଉ କି ଡକ୍ଟର କ୍ଷେତ୍ରରେ ହେଉ ବା ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ ବା ଯେକୌଣସି ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ହେଉ, ତ ସମସ୍ତଙ୍କ ଆଶୀର୍ବାଦରେ ମାନେ ଆପଣଙ୍କର ଯେଉଁ ବର୍ଡ଼ରରେ ଯେଉଁମାନେ ଅଛନ୍ତି, ସେମାନେ ବି ଆମେ ତାଙ୍କ ପାଇଁ ଗର୍ବ, we should feel proud for them, because ତାଙ୍କ ପାଇଁ ଆମେ ଆଜି ଶାନ୍ତିରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛୁ, ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ସୁଖ ନିଦ୍ରା ବି ରାତିରେ ଭଲସେ ଶୋଇପାରୁଛୁ ସେଫ୍ଟି ପାଇଁ। ତେଣୁ ଥାର୍ଡ଼ରେ ହେଉଛି ଯେ ନିଜର ଲକ୍, ମାନେ ସବୁ ଠିକ୍ ଥିବ, ଲକ୍ଟା ବି ବେଳେବେଳେ ସାଥ ଦିଏନି। ଯେମିତିକି ଆପଣ ଦେଖିଥିବେ, ମେଟ୍ରିକ୍ ହେଉ ବା +2 ବା କୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ଗୋଟେ ମାର୍କ ହାଫ୍ ମାର୍କ ପାଇଁ ବି ପିଲା ତାଙ୍କର ମାନେ ପୋଜିସନ୍ ବି ସେମାନେ ହରାଇ ବସନ୍ତି। ତେଣୁ ସେଇଠି ତିନିଟା ଜିନିଷ ଆମେ ଯଦି, ଭଗବାନ ବି ସେ କଥା କହିଛନ୍ତି, ଦୁଇଟା ଜିନିଷ ଆମେ ଠିକ୍ କରିଥିବା, ନିଜର ହାର୍ଡ଼ ଲେବର ପରିଶ୍ରମ ଏବଂ ଆଶୀର୍ବାଦ ଯଦି ସମସ୍ତଙ୍କ ସହିତ, ଲକ୍ଟା ବି ସେଇଟା ପଜିଟିଭ୍ ହେଇଯିବ, ତ ସେଥିରେ କିଛି ଅସୁବିଧା ନାହିଁ। ତ ଏଇ ତିନିଟାକୁ ନେଇକି ମୁଁ ମୋର ଲାଇନ୍ଟାକୁ ମୁଁ ମାନେ ୱେରେ ତିଆରି କରିଛି ନିଜର ପଥ।
ତ ସାଙ୍ଗମାନେ କେବେ କୁହନ୍ତିନି କି କଲେଜରେ, ସତ୍ୟ, ଏଇ ଗୀତଟା ଗୋଟେ ହେଇଯାଉ, ଆମକୁ ତୋ ପାଖରୁ ଶୁଣିବାର ଅଛି? ତ ସାଙ୍ଗମାନଙ୍କ ଉଦ୍ଦେଶ୍ୟରେ, ସାଙ୍ଗମାନଙ୍କୁ ସୁହାଇଲା ଭଳି ଆପଣ ଗୋଟେ କ'ଣ ଗୀତ ଏମିତି ଗାଆନ୍ତି?
ସାଙ୍ଗମାନେ ତ ଭଜନ ଗାଇଲେ ସେମାନେ ଟିକେ ବୋରିଂ ହେଇଯାଆନ୍ତି। ସେ କହିଲେ, ଭଜନ ତୁ ମନ୍ଦିରରେ ଗାଇବୁ, ଆମ ଟିକେ ରୋମାଣ୍ଟିକ୍ ଗୀତ ଗା। ମୁଁ କହିଲି, ହଉ ଠିକ୍ ଅଛି, ରୋମାଣ୍ଟିକ୍ ଗାଇବା ପାଇଁ। ତ ରୋମାଣ୍ଟିକ୍ ଗୀତ ବି କେତେବେଳେ ଗାଏ, କେତେବେଳେ ସ୍ୟାଡ଼୍ ସଙ୍ଗ୍। ସ୍ୟାଡ଼୍ ସଙ୍ଗ୍ ବିଶେଷ କରି କୁହନ୍ତି କେତେ ଜଣ, ମାନେ ଯେମିତିକି ସାଙ୍ଗମାନେ କୁହନ୍ତି, ଆରେ ସତ୍ୟ, ଟିକେ ସ୍ୟାଡ଼୍ ସଙ୍ଗ୍ ଗା, ଆଜି ମୋ ମନଟା ଟିକେ ଦୁଃଖ ଅଛି, ଆଉ ତ ସ୍ୟାଡ଼୍ ସଙ୍ଗ୍ ତୁ ଗାଇଲେ ଆମକୁ ଭଲ ଲାଗିବ। ମୁଁ କହିଲି, ହଉ ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ଗୀତ ସବୁ ଗାଏ।
ତାହେଲେ ସେଇ ସାଙ୍ଗମାନଙ୍କୁ ଯେଉଁ ସ୍ୟାଡ଼୍ ସଙ୍ଗ୍ ଶୁଣାଅ, ସେମାନଙ୍କର କିଛି ଜଣଙ୍କର ବ୍ରୋକେନ୍ ହାର୍ଟ ହେଇଯାଇଥାଏ, ତୁମେ ସେମାନଙ୍କ ପାଇଁକି ସ୍ୟାଡ଼୍ ସଙ୍ଗ୍ ଶୁଣେଇଥାଅ। ତ ଆମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କ ପାଇଁ ଗୋଟେ ସ୍ୟାଡ଼୍ ସଙ୍ଗ୍ ଶୁଣିବା ଆମେ ତୁମ କଣ୍ଠରୁ।
ସିଓର, ଠିକ୍ ଅଛି। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ, କୋଉ ସୁଖ ମିଳିଗଲା ତତେ, ଓ କୋଉ ସୁଖ ମିଳିଗଲା ତତେ, ମୋନାଲିସା ହୋ ଆ, କାଇଁ ଛାଡ଼ି ଚାଲିଗଲୁ ମତେ ହୋ, କାଇଁ ଛାଡ଼ି ଚାଲିଗଲୁ ମତେ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ। ଆଲୋ ମୋର ହୀରାମତି, କଥା କୁହା କଣ୍ଢେଇ, ଗପ କହୁ କହୁ ମତେ ଚାଲିଗଲୁ ଭଣ୍ଡେଇ। ଟିକିଏ ଗଢ଼ି ଦେଲୁ, ବେଶୀ ତୁ ଭାଙ୍ଗି ନେଲୁ, ଟିକିଏ ଗଢ଼ି ନେଲୁ, ବେଶୀ ତୁ ଭାଙ୍ଗି ନେଲୁ, ଓ କୋଉ ସୁଖ ମିଳିଗଲା ତତେ, ଓ କୋଉ ସୁଖ ମିଳିଗଲା ତତେ, ମୋନାଲିସା ହୋ ଆ, କାଇଁ ଛାଡ଼ି ଚାଲିଗଲୁ ମତେ, ଓ କାଇଁ ଛାଡ଼ି ଚାଲିଗଲୁ ମତେ। Thank you.
ଏ ଗୀତଟି ପ୍ରକୃତରେ ଯେଉଁମାନେ ପ୍ରେମରେ ଧୋକା ଖାଇଥାନ୍ତି, ଏ ଗୀତଟି ତାଙ୍କୁ ହିଁ ପ୍ରକୃତରେ ସୁହାଇବ, କିନ୍ତୁ ସମସ୍ତଙ୍କୁ ତ ସୁହାଇବନି। ନିହାତି ଭାବରେ ଯେଉଁମାନେ ପ୍ରେମରେ ପ୍ରଥମେ ପ୍ରଥମେ ପଡ଼ିଥାନ୍ତି, ତ ତାଙ୍କମାନଙ୍କ ପାଇଁକି, ସେଇଭଳି ସାଙ୍ଗମାନଙ୍କ ପାଇଁ କେଉଁ ଗୀତ ଗାଅ?
ନିହାତି, ମାନେ ବିଭିନ୍ନ ପ୍ରକାର ତ ଆପଣ ଲଭ୍ ମାନେ ତ ବିଭିନ୍ନ ପ୍ରକାର ଫିଲିଙ୍ଗସର ଗୀତ ଗାଇବାକୁ ପଡ଼େ। ସ୍ୟାଡ଼୍ ଗୀତ, ଧୋକା ଖାଇବା ଗୀତ, ପ୍ରେମରେ ପଡ଼ିଥିବା ନୂଆ ନୂଆ ଗୀତ। ତ ସେଟା ଟାଇପ୍ର ହେଲେ ଟିକେ ଏନର୍ଜେଟିକ୍, ଲଭ୍ରେ ଯେଉଁମାନେ ପୁରା ଥିବ, ମାନେ ପୁରା ତାଙ୍କ ଯୋଡ଼ି ଜବରଦସ୍ତ ଥିବ, ସେ ଟାଇପ୍ର ଗୀତ ଗାଇବା ପାଇଁ ପଡ଼େ।
ତାହେଲେ ସେଇଭଳି ଗୀତ ଗୋଟେ ତୁମ କଣ୍ଠରୁ ଶୁଣିବା ଆମେ।
ସିଓର, ନିହାତି, ମୁଁ ବର୍ତ୍ତମାନ ଗାଉଛି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା। Thank you.
ଏଭଳି ରୋମାଣ୍ଟିକ୍ ଗୀତ ଶୁଣିକି କୌଣସି ଝିଅ ସତ୍ୟବ୍ରତଙ୍କ ଲାଇଫକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି ନା ଅଛନ୍ତି ମଧ୍ୟ?
ନାଇଁ, ବହୁତ ଜଣ ତ ମାନେ ତାଙ୍କ ଆଡ଼ୁ ଇଫର୍ଟ ଦେଇଛନ୍ତି, ପ୍ରପୋଜ କରିଛନ୍ତି। ବାକି ମୁଁ ଟିକେ ସେସବୁରେ ଦୂରେଇକି ରହିଥିପାଇଁ ଟିକେ କ୍ୟାରିୟରକୁ ନେଇ ଫୋକସ୍ ଥାଏ, ପାଠ ପଢ଼ାକୁ ନେଇକି ଟିକେ ସିରିୟସ୍ ଥାଏ। ଆଉ ତ ସେଥିପାଇଁ ମୋ ଆଡ଼ୁ ଟିକେ ରିଆକ୍ସନ୍ ଦେଇନି ଅପୋଜିଟ୍ରେ, ମାନେ ତୀର ଯେଉଁ ଓଲଟା ତୀରଟା ଯାଇନି ଆଉ।
ସେ ପୁଣି କେବେ ଯିବ?
ସେ ଯିବ, ବୟସ ହେଇନାହିଁ, ଛୋଟ ପିଲା ବି ଅଛି, ବୟସ ହଉ ଦେଲେ ନିହାତି ଯିବ।
ତ ଯେତେବେଳେ ଆମେ ଦେଖିବା କି ତୁମର ଜନ୍ମ ବାଲେଶ୍ୱର ଜିଲ୍ଲାରେ, ଆମେ ସମସ୍ତେ ଦେଖି ଆସିଛେ କି ବାଲେଶ୍ୱର ଏବଂ ତା ପାଖାପାଖି କିଛିଟା ଅଞ୍ଚଳ ସବୁ କଳାକାରମାନଙ୍କୁ ସୃଷ୍ଟି କରିଛି। ତ ବାଲେଶ୍ୱର ଜିଲ୍ଲାରେ ଜନ୍ମ ସତ୍ୟବ୍ରତଙ୍କୁ କେତେ ଗର୍ବ ଅନୁଭବ ହୁଏ?
ନିହାତି, ବାଲେଶ୍ୱର ହେଉଛି ଗୋଟେ କଳାର ମାଟି। କେବଳ ବାଲେଶ୍ୱର ନୁହେଁ, ବାରିପଦା, ବାଲେଶ୍ୱର, ଆପଣଙ୍କର ମୟୂରଭଞ୍ଜରେ ବି ଆପଣ କେତେ ଜଣ, ବାରିପଦା ତ ଯାଉଛି ମୟୂରଭଞ୍ଜ, ମାନେ ମୟୂରଭଞ୍ଜ ଭିତରେ ବାରିପଦା ଯାଉଛି, କିନ୍ତୁ ଆପଣଙ୍କର ସେ ସାନ୍ତାଳୀ ଆଦିବାସୀମାନଙ୍କ ଭିତରେ ବି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୋକାଲ ଫୋକ୍ ସଙ୍ଗ, ଯେଉଁଟା ଲୋକ ସଙ୍ଗୀତ, ତାକୁ ନେଇକି ବି ଆପଣ ଜାଣିଥିବେ ରଙ୍ଗବତୀ ଗୀତ ତ ଆମର ସାରା ବିଶ୍ୱରେ ପରିଚିତ। ବାଲେଶ୍ୱର ଯେଉଁଟା ବି ସେଇଟା ଗୋଟେ ନିହାତି ମୋତେ ଭାରି ଗର୍ବ ଅନୁଭବ ଏଇଥିପାଇଁ ହୁଏ, ଆମ ବାଲେଶ୍ୱର ଆପଣ ମ୍ୟାକ୍ସିମମ୍ ଦେଖନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ବାଲେଶ୍ୱରିଆ ଥିବେ। ଯେଉଁଠି ଯିବେ ସେ ବାଲେଶ୍ୱରିଆ କେତେ ଜଣ ନିହାତି ଭାରେ ଏଙ୍କର କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ଯେମିତି କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଭାଇ, ସିଏ ବି ବାଲେଶ୍ୱର। ଆପଣଙ୍କର ଲିଜେଣ୍ଡାରୀ ବିକାଶ ଦାସ ସାର୍, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସାରା ଆଜି ଆକାଶେ କି ରଙ୍ଗ ଲାଗିଲା ହଉ, ପାନ୍ଥଶାଳା, କେବେ ପଚାରି ବୋଝେନା, ମାନେ ସୁନ୍ଦର ସୁନ୍ଦର ଗୀତ ଓଡ଼ିଆ ଫିଲ୍ମ ଜଗତକୁ ସେ ଦେଇଛନ୍ତି, ସିଏ ବି ଆମ ବାଲେଶ୍ୱର। ଏବଂ ଆପଣ ଦେଖନ୍ତୁ ରିୟା ଦେ, ହିରୋଇନ୍ ଯେଉଁ ରିୟା ଦେ, ସିଏ ମୋର ଘର ପାଖାପାଖି, ମୋର ମାମୁଁଙ୍କ ଘର ପାଖାପାଖି ତାଙ୍କ ଘର। ଆଉ ରିୟା ଦେ ସେ ବି ବାଲେଶ୍ୱର। ଏବଂ ରିସେଣ୍ଟଲି ଆପଣ ଟ୍ରେଣ୍ଡିଂରେ ଯେଉଁ ସୌରଭ ଭରଦ୍ୱାଜ ଭାଇ ଯେଉଁ ମଜଗା କାଳିଆରେ ଗାଇକି ପୁରା ମିଲିୟନ ମିଲିୟନ ଭ୍ୟୁ, ଲୋକ ଲୋକ କୋଟି କୋଟି ଓଡ଼ିଆଙ୍କ ହୃଦୟ ସେ ଜିଣିଗଲେ, ସିଏ ବି ତ ଆମ ବାଲେଶ୍ୱର। ତେଣୁ ଯେଉଁଠି ଦେଖିବେ ବ୍ୟାକଗ୍ରାଉଣ୍ଡ ସବୁବେଳେ ବେସିକ୍ରେ ବାଲେଶ୍ୱର ଥିବ। ତେଣୁ ମୁଁ ବି ସେଇ ବାଲେଶ୍ୱର ମାଟିରେ ଯେହେତୁ ବିଲଙ୍ଗ କରେ ଏବଂ ବାଲେଶ୍ୱର ମାଟି ଫକୀରମୋହନ ସେନାପତି, ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି ଆଉ ଓଡ଼ିଆ କବି, ତେଣୁ ଭାଷା ସାହିତ୍ୟ ସଂସ୍କୃତିର ପରିଚୟ ଦିଏ ଆମ ବାଲେଶ୍ୱର ମାଟି। ତେଣୁ ସେ ବାଲେଶ୍ୱର ମାଟିରେ ଜନ୍ମିତ ହୋଇ ନିଜକୁ ଭାରି ଖୁସି ଲାଗେ ଏବଂ ଗର୍ବିତ ଅନୁଭବ କରେ। ଏବଂ ଯେଉଁଠି ଗଲେ ବି ବାଲେଶ୍ୱର ପିଲା କହିଲେ ବହୁତ ଆଡ଼େ ରେସପେକ୍ଟ ମିଳେ, ସେଇଟା ହେଉଛି ବଡ଼ ଜିନିଷ। ଭାରି ଆଦର କରନ୍ତି, ଭାରି ଖୁସି ହୁଅନ୍ତି। ଯେତେବେଳେ ମୋର ମନେ ପଡ଼ୁଛି ସେ ଯେଉଁ କହୁଥିଲି ଯେଉଁଟା ରାଜ୍ୟସ୍ତରୀୟ ଯେଉଁ କଳା ଉତ୍ସବ ଯେଉଁ ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦରେ ଯେତେବେଳେ ମୁଁ ସିଲେକ୍ସନ୍ ହେଇକି, ସେତେବେଳେ ନୂଆ ନୂଆ ଅବଶ୍ୟ ଭୁବନେଶ୍ୱର ସେତେବେଳେ ପାଖାପାଖି ଥାର୍ଡ଼ କି ଫୋର୍ଥ ଟାଇମ୍ ମୁଁ ଆସିଥାଏ, ଛୋଟଟେ ଥିଲି ଯେତେବେଳେ ଆସିଥିଲି। ଯେଉଁ ମୋତେ ଯେତେବେଳେ ପଚାରିଲେ କେଉଁଠି ଘର ନା ବାଲେଶ୍ୱର, ଭାରି ମାନେ ଖୁସି ହେଇଗଲେ ଯେଉଁ ଜଜେସ୍ ମାନେ ଥିଲେ ବା ଅଲଗା ଯେଉଁମାନେ ମାନେ ଅଡ଼ିଏନ୍ସ ଆସିଥିଲେ, ଗାର୍ଡ଼ିଆନ୍ ମାନେ ଆସିଥିଲେ, ଖୁସି ହୁଅନ୍ତି। ବାଲେଶ୍ୱର ନିହାତି ଗୋଟେ କଳାର ମାଟି, ଯେହେତୁ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଆପଣଙ୍କର ପ୍ରିୟ ଖାଦ୍ୟ ତ ଆମର ଜାଣିଥିବେ ମୁଢ଼ି ଆଳୁଦମ। ମୁଢ଼ି ଆମର ସବୁଥିରେ ଫେମସ୍ ଖାଦ୍ୟ। ବାରିପଦାରେ ମୁଢ଼ି ମାଂସ ଆଉ ଆମର ବାଲେଶ୍ୱରରେ ମୁଢ଼ି ଆଳୁଦମ ହେଉଛି ଫେମସ୍। ତେଣୁ ଏ ମୁଢ଼ିର ପରିଚୟ ବି ଗୋଟେ ଓଡ଼ିଶାରେ ନିଆରା। ଆଉ ତେଣୁ ଆଜିକାଲି ବି ବିଭିନ୍ନ ଜାଗାରେ ମଧ୍ୟ ମୁଢ଼ିକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ଏବଂ ବାହାଘର ବା ରିସେପସନ୍ ମାନଙ୍କରେ ଆପଣ ଦେଖିବେ ମୁଢ଼ି ବି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇକି ରହୁଛି।
ତ ଯଦି ଦେଖିବା ଭୁବନେଶ୍ୱରରୁ, ତୁମେ ବାଲେଶ୍ୱରରୁ ଯେତେବେଳେ ଭୁବନେଶ୍ୱର ଆସିବା ପାଇଁ ଚିନ୍ତା କଲ, ସେତେବେଳେ ମନରେ ମଧ୍ୟ କିଛି ଡର ଥିବ, କିଛି ଆଶା ତ ଥିଲା, କିନ୍ତୁ କିଛି ଡର ମଧ୍ୟ ଥିବ କି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ମୁଁ ଯଦି ଭୁବନେଶ୍ୱର ଯାଇକି ପହଞ୍ଚିବି ଏବଂ ଭୁବନେଶ୍ୱରରେ ପ୍ରକୃତରେ ମୋ ଲାଇଫଟାକୁ ମୁଁ ତିଆରି କରିପାରିବି ତ? ଏମିତି ଡର କିଛି ସତ୍ୟଙ୍କ ମନକୁ ଆସିଥିଲା?
ନିହାତି। ଯେତେବେଳେ ଭୁବନେଶ୍ୱର ମୁଁ ନୂଆ ନୂଆ ପାଦ ଥାପିଲି, ଯେହେତୁ ଅଜଣା ସହର, ନୂଆ ସହର ମୋ ପାଇଁ, ଗୋଟେ ଦୂର ଜାଗାରୁ ଆସି ଗୋଟେ ପିଲାଟି ଆଉ ଗୋଟେ ନୂଆ ସହରରେ ପାଦ ଯେତେବେଳେ ଥାପେ, ନିହାତି ସେଇଟା ଗୋଟେ ନିଆରା ଅନୁଭୂତି ଥାଏ ସମସ୍ତଙ୍କର। ଆଉ ମୋତେ ବି ନର୍ଭସ୍ ଲାଗୁଥିଲା ଯେ ଏତେ ବଡ଼ ସହର, ଏତେ ବଡ଼, ମୁଁ ଗୋଟେ ଛୋଟ ଗାଁର ପିଲା କହିବାକୁ ଗଲେ, ମାନେ ଆମ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ କୁଡ଼ିଆ ଗାଁରେ, ଛୋଟ ଗାଁରେ ମୋର ଜନ୍ମ। ତେଣୁ ଗୋଟେ ଗ୍ରାମ୍ୟ ଅଞ୍ଚଳରୁ ଆସିଥିବା ପିଲା ଏତେ ବଡ଼ ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ କେମିତି ଗୋଟେ ପରିଚୟ ସୃଷ୍ଟି କରିବ ବା କେମିତି ଏତେ ଲୋକଙ୍କ ସହିତ ମିଶିବ, ବଡ଼ ବଡ଼ ଲୋକଙ୍କ ସହିତ ମିଶିବ ଏବଂ ସମାଜରେ ନିଜର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଇଟା ମୋ ମନରେ ଗୋଟେ ସନ୍ଦେହ, ପ୍ରଶ୍ନବାଚକ କ୍ୱେଶ୍ଚନ୍ ଥିଲା, ପ୍ରଶ୍ନବାଚକ ଚିହ୍ନ ଥିଲା। କିନ୍ତୁ ତାପରେ ବି ସେ ନର୍ଭସନେସଟାକୁ ମୁଁ ପଜିଟିଭରେ ରୂପାନ୍ତରଣ କରିବି। ଯେମିତିକି ପ୍ରତ୍ୟେକ ରିଆଲିଟି ଶୋରେ ଯେତେବେଳେ ମୋର ଫାଷ୍ଟ ଅଡ଼ିସନ୍ ରାଉଣ୍ଡ ଆପଣ ଦେଖିଥିବେ, ସେତେବେଳେ ମୁଁ ଟିକେ ପାଣି ମାଗୁଥିବି, କେତେବେଳେ ନର୍ଭସଲି ହେଉଥିବି, କେତେବେଳେ ଦେହ ଥରୁଥିବ, ମୋର ଭାଇବ୍ରେସନ୍ ହେଉଥିବ ବଡ଼ିରେ ପୁରା, ମାନେ ଚାର୍ଜ ଲାଗିଲା ଭଳିଆ ମୁଁ ଥରୁଥିବି। ତ ସେତେବେଳେ ଯେଉଁ ଫିଲିଙ୍ଗସଟା ଆସେ, ତାପରେ ପରେ ଷ୍ଟୁଡ଼ିଓ ରାଉଣ୍ଡ, ଷ୍ଟୁଡ଼ିଓ 2, ମେଗା, ଆପଣଙ୍କର ସେମିଫିନାଲେ, ଗ୍ରାଣ୍ଡ ଫିନାଲେ, ଏସବୁରେ ସେ ନର୍ଭସଟା ଧୀରେ ଧୀରେ କାଟିବାକୁ ହୁଏ। କାହିଁକିନା ନର୍ଭସ୍ ରହିଲେ କ'ଣ ହୁଏ କି ଟିକେ ଫ୍ରିଲି ଗାଇ ହୁଏନି ବା ଫ୍ରିଲି ନିଜକୁ ରିପ୍ରେଜେଣ୍ଟେଟିଭ୍ କରି ହୁଏନି ସମସ୍ତଙ୍କ ଆଗରେ, ସମସ୍ତ ଓଡ଼ିଶା ବାସୀଙ୍କ ଆଗରେ। ଯେହେତୁ ସାରା କୋଟି କୋଟି ଓଡ଼ିଶାବାସୀ ଆମକୁ ଦେଖନ୍ତି, ତ ଆମେ ଯଦି ଡରିଯିବା, ଇଏ କରିବା, ତ ମୋତେ ବି ବହୁତ ଜଣ ବୁଝେଇଲେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ଟିଭି। ଆକ୍ଚୁଆଲି ଆମେ, ଆପଣ ଦେଖନ୍ତୁ, ଆଜି ବି ତ କ୍ୟାମେରା ଆଗରେ ସୁଟିଂ ହେଉଛି। କ୍ୟାମେରା ଆକ୍ଚୁଆଲି ଆମର ଏବେ ବେଷ୍ଟ ଫ୍ରେଣ୍ଡ ହେଇଗଲାଣି କହିବାକୁ ଗଲେ। କ୍ୟାମେରା ସହିତ ମାନେ ଆମେ ଆକ୍ୱେଣ୍ଟେଡ଼ ହେଇଗଲୁଣି। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ନୂଆ ନୂଆ ଆପଣ ମାନେ ଏମିତି ପିଲାଙ୍କ ସହିତ, ସାଙ୍ଗସାଥି ସହିତ ଗପୁଥିବେ ନର୍ମାଲ, ଠିକ୍ ଅଛି, କିନ୍ତୁ ସାରା ଓଡ଼ିଶା ଆପଣଙ୍କୁ ଲାଇଭ୍ ଦେଖୁଥିବ, ଆପଣ ସେଠି ଓଡ଼ିଶାବାସୀଙ୍କ ସହିତ କଥା ହେଉଥିବେ, ନିହାତି ଗୋଟେ ମାନେ ଲାଗେ, ନର୍ଭସ୍ ଲାଗେ। ତାପରେ ସେ ନର୍ଭସନେସଟାକୁ ଆମେ ପଜିଟିଭରେ ପରିଣତ କରିବାକୁ ହୁଏ, କାହିଁକିନା ତ ସେଇଟା ନ କଲେ ଆମେ ଠିକ୍ସେ ଆମ ନିଜକୁ ରିପ୍ରେଜେଣ୍ଟ କରିପାରିବା ନାହିଁ।
ତ ଯଦି ଆମେ ଦେଖିବା କି ଯେମିତି ତୁମେ କହୁଥିଲ କି ଭୁବନେଶ୍ୱରରେ ଆସିକି ପହଞ୍ଚିଲା ପରେ କିନ୍ତୁ ଭୁବନେଶ୍ୱରରେ ନିଜ ପରିଚୟଟା ସୃଷ୍ଟି କରିବା ଟିକେ କାଠିକର ପାଠ ଥାଏ। ତ ଯଦି ଆମେ ଗାଁ କଥା ଦେଖିବା, ଗାଁରେ ପିଲାମାନେ ପ୍ରକୃତରେ ତ ନିଜର କ୍ୟାରିୟର ବନେଇବା ପାଇଁକି ଚାନ୍ସ ପାଇନଥାନ୍ତି, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଠି ସମସ୍ତେ କୁହନ୍ତି କି ରାଜଧାନୀ ଭୁବନେଶ୍ୱର ହାଇ ହ୍ୟାଲୋର ସହର, ସମସ୍ତେ ଆଜି ଦେଖାହେଲେ ତ କାଲି ହେଉଛନ୍ତି ସମସ୍ତେ ପର। କିନ୍ତୁ ଗାଁ ମାଟି ଏମିତି ଏକ ଜାଗା ଯାହାକି ସମସ୍ତେ ସାରା ଜୀବନ ପାଇଁ ସାଙ୍ଗ ବନ୍ଧୁ ହେଇକି ଥାନ୍ତି। ତ ଭୁବନେଶ୍ୱର ଆସିଲା ବେଳେ କେବେ ଗାଁ କଥା ମନେ ପଡ଼େ?
ବଢ଼ିଆ ବଢ଼ିଆ କ୍ୱେଶ୍ଚନଟା ଗୋଟେ ପଚାରିଲେ। ତ ମୁଁ ପ୍ରଥମତଃ କହିଲି ଯେ ଭୁବନେଶ୍ୱର ଆସିଲା ପରେ ଏମିତି ଷ୍ଟ୍ରଗଲିଂ ଲାଇଫ୍ ଥିଲା। ଷ୍ଟ୍ରଗଲ୍ ମାନେ ଷ୍ଟ୍ରଗଲ୍ ବି ମୋ ଜୀବନରେ, ବିନା ସଂଘର୍ଷରେ ମାନେ ସଫଳତା କେହି ସ୍ୱାଦ ଚାଖି ପାରିନାହାନ୍ତି। ତ ସଂଘର୍ଷଟା ନିହାତି ଦରକାର ଲାଇଫ୍ରେ। ଷ୍ଟ୍ରଗଲ୍ ନଥିଲେ ମାନେ କିଛି ନାହିଁ, ଲାଇଫ୍ର ମୂଲ୍ୟ କିଛି ନାହିଁ। ତ ସେତେବେଳେ ଯାହା ଭୁବନେଶ୍ୱର ଏମିତି ନୂଆ ନୂଆ ଆସେ, ତାପରେ ସେମିତି ଧୀରେ ଧୀରେ ମିଶିଲି, ସମସ୍ତ ସହିତ ଆକ୍ୱେଣ୍ଟେଡ଼ ହେଲି, ଯାହା ହଉ ମାନେ ଖୁସି ଲାଗିଲା ଏବଂ ଧୀରେ ଧୀରେ ସେଇଟା ମଧ୍ୟ ମୋର ଯେଉଁ ଇଚ୍ଛା ଥିଲା ସେଇଟା ପୂରଣ ହେଲା, ସକ୍ସେସ୍ ମୁଁ ହେଲି ଏବଂ ମାନେ ଗୋଟେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସକ୍ଷମ ହେଲି, ଯାହାଫଳରେ ଭୁବନେଶ୍ୱରରେ ବି ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ସମସ୍ତ କଳାକାରଙ୍କ ସହିତ ମୁଁ କାମ କରୁଛି, ମିଶିଗଲାଣି। ତାପରେ ଯେଉଁ କଥାଟା କହିଲେ ଯେ ଗାଁ ସହର, what is the difference between village and town, ସେଇଟା ମୁଁ କହିବି ଯେ ଭୁବନେଶ୍ୱର ଗୋଟେ ଏମିତି ଜିନିଷ, ଆପଣ ଟଙ୍କା ଦେଲେ ବାପା ମା ଛାଡ଼ିକି ଆଉ ସବୁ କିଛି ଜିନିଷ ଆପଣ ପାଇଯିବେ। ତାର ଗୋଟେ ପ୍ରଭାବ ବି ପଡ଼ିଥିଲେ, ଆମେ ପଢ଼ୁଥିଲେ ଯେତେବେଳେ ଓଡ଼ିଆ ସାହିତ୍ୟ ପଢ଼ୁଥିଲେ ଆମେ, ସେଥିରେ ଲେଖା ହେଇଥିଲା। ତ ସେଇଟା ମୁଁ ଡିଫରେନ୍ସ ଯେତେବେଳେ ଭାବିଲି ଏବଂ ସେଇଟା ଫିଲ୍ ବି କଲି, ଅନୁଭବ କଲି, ଭୁବନେଶ୍ୱରରେ ସବୁ ଅଛି, ସବୁ ଆପଣ ଯାହା ଖୋଜିବେ ତାହା ପାଇଯିବେ। ଗାଁରେ ହୁଏତ କେତେଟା ଜିନିଷ ଆପଣ ନ ପାଇପାରନ୍ତି ବା ସେତିକି ପ୍ଲାଟଫର୍ମ ସ୍କୋପ୍ ବା ବିଭିନ୍ନ ପ୍ରକାର ଆପଣ ଏଠି ଯାହା ସୁବିଧା ସୁଯୋଗ, ରେଷ୍ଟୁରାଣ୍ଟ, 5 ଷ୍ଟାର ହୋଟେଲ ବା ବିଲ୍ଡିଂ, ଆପଣ କେଫ୍ ବା ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ, ଏସବୁ ଦେଖିବା ପାଇଁ ଗାଁରେ ହୁଏତ ସେଗୁଡ଼ାକ କିଛି ନଥାଏ। ଗୋଟେ ଜିନିଷ କମି ଏଠି ମୁଁ ଅନୁଭବ କଲି, ସେଇଟା ହେଉଛି ଭାଇଚାରା, ବନ୍ଧୁତ୍ୱ, ସ୍ନେହ ଶ୍ରଦ୍ଧା ସମ୍ପର୍କର ଜଡ଼ି ସୂତା ଖିଅ, ସେଇଟାର ଏଠି ଟିକେ ଅଭାବ। କ'ଣ କି ଦେଖିଲି ଯେତେବେଳେ ମୁଁ ଭୁବନେଶ୍ୱରରେ ତ ରହିଲିଣି, ବହୁତ ସାରା ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଅନୁଭବ କଲି ନାଇଁ, ଏଠି ସମସ୍ତେ ନିଜ ନିଜ ୱାର୍କରେ ସବୁ ବିଜି ଥାଆନ୍ତି, ନିଜ ନିଜ ବିଜି ସ୍କେଡ୍ୟୁଲ୍ ଭିତରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ତ ଏଠି କାହା କଥା କେହି ବୁଝିବା ପାଇଁ କାହା ପାଖରେ ସମୟ ନଥାଏ। ଆଉ ଆପଣ କ'ଣ କରୁଛନ୍ତି, ଆପଣ କେମିତି ଅଛନ୍ତି, ଆପଣ କେଉଁ ଚିନ୍ତାଧାରାରେ ଜୀବନ ବିତାଉଛନ୍ତି, ଏତିକି ପଚାରିବା ପାଇଁ ମଧ୍ୟ କାହାରି ସମୟ ନଥାଏ। ସମସ୍ତେ ନିଜ ନିଜ ୱାର୍କରେ ଏଠି ବ୍ୟସ୍ତ ଥାଆନ୍ତି। କିନ୍ତୁ ଗାଁ ଗୋଟେ ଏମିତି ଜାଗା ଯେଉଁଠି ଆପଣ ମନର ଭାବକୁ ଆଦାନ ପ୍ରଦାନ କରିପାରିବେ ପରସ୍ପର ମଧ୍ୟରେ। ଆପଣ ଦେଖିବେ, ମୁଁ ଯେତେବେଳେ ମୋର ବି ଏବେ ବି ମନେ ପଡ଼ୁଛି, ରିସେଣ୍ଟ ତ ମୁଁ ଏବେ ଗାଁକୁ ଯାଇକି ଫେରିଲି ଭୁବନେଶ୍ୱର। ହଠାତ୍ ଆପଣ ଯଦି ଓହ୍ଲେଇ ପଡ଼ିବେ କେଉଁ ଷ୍ଟପେଜରେ ବା ମାନେ କେଉଁଠି ଗୋଟେ ପାର୍କିଂ ପ୍ଲେସ୍ରେ, ହଠାତ୍ କିଏ ଯଦି ଗାଁ ଲୋକ ହଉ ବା ଗୋଟେ ପରିବାର ବାସି ମାନେ ପଡ଼ୋଶୀ ଲୋକ ବା ପଡ଼ୋଶୀ ଭାଇ ଭଉଣୀ ହୁଅନ୍ତୁ ବା ବଡ଼ ବାପା କି ଖୁଡ଼ି, ଜେଜେମା, ଦାଦା, ଖୁଡ଼ି, ଯେ କୋଉଠି ବି ଦେଖା ହେଲେ ପରିବାର, ଗାଁରେ ତ ବିଭିନ୍ନ ପ୍ରକାର ଆପଣ ସେମିତି ଏଠି ଯେମିତି ଅଙ୍କଲ ଆଣ୍ଟି ସେଠି ତ ନାହିଁ, ସେଠି ମାଉସୀ, ଖୁଡ଼ି, ଦାଦା, ଜେଜେ ଏମିତି ପରିଚୟରେ ସମସ୍ତଙ୍କୁ ଇଏ କରାଯାଏ। ସେଇଟା ଦେଖିଲେ କ'ଣ ହୁଏ କି ସମସ୍ତେ ପଚାରନ୍ତି, ଆରେ ସତ୍ୟ ଆସିଲୁ, କେଉଁଠି, କେମିତି ଅଛୁ, କେମିତି କ'ଣ ମାନେ ଚାଲିଛି, ହାଲଚାଲ କ'ଣ, ଖବର କ'ଣ? ତ ସେଇଟା ଯେଉଁ ଗୋଟେ ଆତ୍ମୀୟ ଗୋଟେ ତୃପ୍ତି ଆନନ୍ଦ ମିଳେ ଗୋଟେ ପରସ୍ପର ମଧ୍ୟରେ, ସେ ଯେଉଁ ସ୍ନେହ, ମାନେ ଆପଣ ଦେଖନ୍ତୁ ଗାଁରେ ବି ଆପଣ ଏଠି କେହି ରକ୍ତର ନୁହନ୍ତି, ଏଠି ବି ବ୍ଲଡ଼ ରିଲେସନ୍ ନୁହନ୍ତି, ସେଠି ବି ବ୍ଲଡ଼ ରିଲେସନ୍ ମାନେ ସମ୍ପର୍କ ନୁହେଁ, କିନ୍ତୁ ସେଠି ଗୋଟେ ଆତ୍ମୀୟତା ଥାଏ, ଯାହାକି ଏଇଠି ସେଇଟା ମୁଁ ବି ଅନୁଭବ କରିଛି ଭୁବନେଶ୍ୱରରେ ଟିକେ କମ୍ ଥାଏ। ତ ସେଇଟା ହେଉଛି ଗାଁ ଆଉ ସହର ଭିତରେ ତଫାତ୍। ଆଉ ଗୋଟେ ଜିନିଷ ହେଉଛି ଏଠି ଯେମିତି ଆପଣ ଦେଖୁଥିବେ ପ୍ରାକୃତିକ ପରିବେଶ ଆଉ ନାହିଁ, ମାନେ ବିଲ୍ଡିଂ ପାଖରୁ ଆରମ୍ଭ କରିକି ଗଛଲତା, ପାଣି ପବନ, ଏଇ ଯେଉଁ ଗାଁର ଯେଉଁ ସୁନ୍ଦର ପରିବେଶ ଆପଣ ଦେଖିଥିବେ, ନଦୀ, ନାଳ, ପୋଖରୀ, ଗଛଲତା, ଗୋଟେ ବିଲ ବାଡ଼ି, ବଣ, ଏସବୁରେ ଗୋଟେ ନ୍ୟାଚୁରାଲ୍ ଆପଣ ଅକ୍ସିଜେନ୍ ହଉ ବା ନ୍ୟାଚୁରାଲ୍ ଆପଣ ଯେଉଁ ଶାନ୍ତିଟା ଅନୁଭବ କରନ୍ତି, ହୁଏତ ଏଠି ଆପଣ ଦେଖୁଥାନ୍ତି ଭୁବନେଶ୍ୱରରେ କେତେ ଗରମ ହେଉଛି ଆଉ ଗାଁରେ ଆପଣ ଦେଖନ୍ତୁ। ସେଥିପାଇଁ ବହୁତ ଜାଗାରେ, ସବୁ ଜାଗାରେ ତ ଯେ ଦେଶ ଯାଇ ସେ ଫଳ ଖାଇ, ମୋ ଆଈ କୁହନ୍ତି ସବୁବେଳେ। ତ ସବୁ ଜାଗାରେ ସବୁ ଜିନିଷ ସମାନ ଭାବରେ ମିଳେନି, ତେଣୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ସେଇଟା ହେଉଛି କଥା, ନିଜକୁ ଆଡ଼ଜଷ୍ଟ ଆପଣ ଯେଉଁ ଜାଗାରେ ରହିକି କରିପାରିଲେ ଆପଣ ସେଥିରେ ଷ୍ଟ୍ରଙ୍ଗ ହେଇପାରିଲେ।
ଆମେ ପିଲାବେଳେ ପଢ଼ିଥିଲେ ସତ୍ୟ, ସଚି ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି, ସେ ଗୀତ ଟିକେ ଦର୍ଶକମାନଙ୍କୁ ଶୁଣେଇବା। ଏବଂ ଯେହେତୁ ବାଲେଶ୍ୱର ଜିଲ୍ଲା, ଆପଣ ତୁମେ ଯେମିତି କହିଲ କି ବସ୍ତା ବ୍ଲକରେ ତୁମ ଘର, ଏବଂ ସେ ବି ଗୋଟେ ଛୋଟ ମାନେ ଗାଁର ମହତ୍ତ୍ୱ ଆମେ ସମସ୍ତେ ଆଜିକାଲି ଭୁବନେଶ୍ୱର ପିଲାମାନେ ଜାଣିପାରୁନାହାନ୍ତି। ଯଦି ଆମେ ଦେଖିବା ଭୁବନେଶ୍ୱରରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ଗାଁର ପ୍ରକୃତ ବାସ୍ନା କ'ଣ, ଗାଁ ମାଟିର ବାସ୍ନା କ'ଣ, ସେଇଟା ଆମେ ଛୋଟ ମୋର ଗାଁଟିରୁ ଆମେ ସମସ୍ତେ ଶୁଣିଛେ। ତ ସେଇ ଗୀତ ଆମେ ଦୁଇ ଲାଇନ୍ ଦର୍ଶକମାନଙ୍କୁ ଶୁଣେଇବା।
ନିଶ୍ଚିତ ଭାବରେ। ଛୋଟ ମୋର ଗାଁଟି ରିସେଣ୍ଟଲି ଏବେ ଯେଉଁ ଆମର ଗଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଯେଉଁ ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପ୍ରୋଗ୍ରାମ ଗୋଟେ ଗଲା, ସେଠି ମୁଁ ବି ଗାଇଥିଲି ସେ ଗୀତ ବି। ଭାରି ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ବି ଆସିଥିଲେ, ଭାରି ଖୁସି ହେଲେ ଏବଂ ସେ ମୋତେ ଏଇ ଗାଁର ଯେଉଁ ସଚି ରାଉତଙ୍କର ପଲ୍ଲୀ କବି ଉପରେ ଯେଉଁ ପଲ୍ଲୀ କବିତା, ସେଠି ମୁଁ ଗାଇଲି ଏବଂ ଭାରି ମୋତେ ଆପ୍ରିସିଏଟ୍ କଲେ। କହିଲେ ଯାହା ହଉ ଆପଣ ଗାଁକୁ ରିପ୍ରେଜେଣ୍ଟ କରିପାରିଲେ, କରୁଛନ୍ତି ଏବେ ବି ଓଡ଼ିଶାବାସୀଙ୍କ ଆଗରେ। ଏବଂ ସେଇଟା ନିହାତି ଗାଁ କଥା ଆସିଲେ ଗୋଟେ ହୃଦୟରୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ପଳେଇ ଆସେ, ଯେଉଁମାନେ ପ୍ରକୃତରେ ଗାଁରେ ବଢ଼ିଥିବେ ଆଉ ଗାଁର ବାତାବରଣରେ ନିଜ ଜନ୍ମଟା ହେଇଥିବ ଏବଂ ସେଇ ପରିବେଶରେ ସେମାନେ ଛୋଟରୁ ବଡ଼ ହେଇଥିବେ। ଛୋଟ ମୋର ଗାଁଟି ବହୁତ ସୁନ୍ଦର କବିତାଟି। ଆଶା କରୁଛି ଓଡ଼ିଶାବାସୀଙ୍କ ମଧ୍ୟ ଏଇ ପ୍ରତିଦିନ ନ୍ୟୁଜ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ତାଙ୍କ ଘରେ ଘରେ ପହଞ୍ଚି ପାରିବ ଏବଂ ସମସ୍ତେ ଏ ଗାଁ ଯେଉଁମାନେ ଗାଁରେ ବି ଅଛନ୍ତି ସେମାନେ ବି ଏଇଠୁ ଥାଇକି ସୁନ୍ଦର ଭାବରେ ଉପଭୋଗ କରିପାରିବେ, ମନୋରଞ୍ଜନ କରିପାରିବେ ଗାଁର ଏଇ ସୁନ୍ଦର ଗୀତ ପଲ୍ଲୀକବି ସଚି ରାଉତରାୟ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।